ଯାହାକି ଅପପୃଷ୍ଟିର ଇଲାକା ଯାଜପୁର ଜିଲ୍ଲାର ଯେଉଁ ବହୁ ଚର୍ଚ୍ଚିତ ନଗଡ଼ା, ସେଠି ଆଜି କୋଭିଡ଼ ପାଇଁ ଟୀକାକରଣ ଆରମ୍ଭ ହୋଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ପ୍ରଶାସନ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏଠି ଆଜି ଟୀକାକରଣ ଆରମ୍ଭ ହୋଇଛି ଏବଂ ଯାହାକି ଦେଖିବାକୁ ମିଳୁଛି ଅତି ଖୁସିର ସହିତ ଏବଂ ଆନନ୍ଦର ସହିତ ନଗଡ଼ାବାସୀ ଏବଂ ଏଇ ଆଖପାଖ ଅଞ୍ଚଳର ତିନୋଟି ଚାରୋଟି ଅଞ୍ଚଳର ଲୋକ, ଆଦିବାସୀମାନେ, ଜୁଆଙ୍ଗମାନେ ଆସିଛନ୍ତି ଏଠି। ଯାହାକି ବର୍ତ୍ତମାନ ସୁଦ୍ଧା ପାଖାପାଖି 150ରୁ ଉର୍ଦ୍ଧ୍ୱ ଲୋକମାନେ ରେଜିଷ୍ଟର କରିସାରିଲେଣି, ତାଙ୍କ ନାଁ ପଞ୍ଜୀକରଣ କରିସାରିଲେଣି। ଏବଂ ଯାହାକି ଓଟିଭିରେ ପ୍ରଥମେ ଦେଖେଇଥିଲୁ ଯେ ନଗଡ଼ାବାସୀଙ୍କୁ କିଭଳି ଭାବରେ କୋଭିଡ଼ର ସଚେତନତା ତାଙ୍କ ପାଖରେ ପହଞ୍ଚି ପାରିନାହିଁ, ମାସ୍କ କିମ୍ବା ସାନିଟାଇଜର ପହଞ୍ଚି ପାରିନାହିଁ। ତାପରେ ଦେଖାଇଲା ପରେ ପ୍ରଶାସନ ତତ୍ପର ହୋଇଉଠିଛି ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆଜି ଆସିଛନ୍ତି। ଆମେ ପଚାରି ବୁଝିବା ନଗଡ଼ାବାସୀଙ୍କର କ'ଣ ପ୍ରତିକ୍ରିୟା ରହୁଛି। ଟୀକା ନେଇ କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା, ଆମକୁ ଭଲ ଲାଗୁଛି ଟୀକା ନେବାକୁ, ଆଉ ଭଲ ଲାଗୁଛି। ସେ ଦେହ ସୁସ୍ଥ ପାଇଁ ସେ ଆମର ସାର୍ମାନେ ଦେଉଛନ୍ତି ଭଲ ସୁସ୍ଥରେ ଟିକେ, ଆଉ ଆମର ସେ ରୋଗ କେମିତି ନ ପଶିବ ସେମିତି ଆଜ୍ଞା ସାର୍ମାନେ କେମିତି ଭଲ ହେଇଯିବ, କେମିତି ରୋଗ ଆମର ଚାଲିବ, କମିଯିବ, ରୋଗ ନ ଆସେ, ଆମେ ଦେହକୁ ନ ଆସେ ରୋଗଟା, ସେଗୁଡ଼ିକ ସେଇ ବ୍ୟବସ୍ଥାରେ ଆମକୁ ଦେଉଛନ୍ତି। ନମସ୍କାର।
ଆଚ୍ଛା, ପୂର୍ବରୁ ଆପଣ କହୁଥିଲେ ଯେ କେହି ଆମ ପାଖକୁ ଆସୁନାହାନ୍ତି, ରାସ୍ତା ଉପରେ ସଚେତନ କରିକି ପଳାଉଛନ୍ତି, ଅଭିଯୋଗ କରୁଥିଲେ, କିନ୍ତୁ ଆଜି ଆପଣଙ୍କ ପାଖରେ ସମସ୍ତେ ପହଞ୍ଚନ୍ତି, ଖୁସି ଅଛନ୍ତି ନା କେମିତି ଅଛନ୍ତି?
ଆଜ୍ଞା, ଭଲ ଖୁସି, ବହୁତ ଦୁଃଖ ଧନ୍ୟବାଦ, ତୁମକୁ ଖୁସି ଲାଗିଲା ଆଜ୍ଞା।
ଆଉ ଜଣେ ନଗଡ଼ାବାସୀ ମଧ୍ୟ ଅଛନ୍ତି, ସେ ମଧ୍ୟ କହିବେ, ସେ ମଧ୍ୟ ଟୀକା ନେଇସାରିଛନ୍ତି କରୋନା ଟୀକା। ଆପଣ କ'ଣ କହିବେ, ଆପଣ କେତେ ଖୁସି ଅଛନ୍ତି? ଆପଣ
ନା ସାର୍, ଭଲ ଖୁସି ଅଛନ୍ତି। ଆମର ଯେତିକି ନା ରାସ୍ତାଘାଟ ହେଇଗଲା, ଟୀକା ନେବା ପାଇଁ କ'ଣ ଇଏ ଆଣିବା ପାଇଁ, ଇଏ କ'ଣ କ'ଣ କରିବା ପାଇଁ ସବୁ ସାର୍ ଭଲ ଅଛନ୍ତି ଆମର।
ଆପଣ ଟୀକା ନେଇଛନ୍ତି, ଆପଣ ସୁରକ୍ଷିତ ରହୁଛନ୍ତି କି?
ନା ସାର୍, କିଛି ଭୟ ନାହିଁ।
ଭୟ କିଛି ନାହିଁ?
ନାଇଁ ସାର୍।
ପରିବାର ବର୍ତ୍ତମାନ ସୁସ୍ଥ ରହିବେ, ଆପଣ ସୁସ୍ଥ ରହିବେ?
ଆଜ୍ଞା।
ଡାକ୍ତରମାନେ ସମସ୍ତେ ଆସିକି ଆପଣଙ୍କ ପାଖରେ ଅଛନ୍ତି, ଆପଣ ଭୟଭୀତ ଆଉ ଅଛନ୍ତି କି?
ନା ସାର୍, ଭୟ ନାହିଁ।
ବର୍ତ୍ତମାନ ଆମେ ଡକ୍ଟର ଅଛନ୍ତି ଆମ ପାଖରେ, ଯିଏକି ସୁକିନ୍ଦା ମେଡ଼ିକାଲର ଇନଚାର୍ଜ ଡକ୍ଟର ନନ୍ଦ, ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ଆଜିର ସ୍ଥିତି ରହିଛି। ଏଠି ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରାଯାଉଛି, ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି, କ'ଣ କହିବେ ଡକ୍ଟର?
ଆଜିର ଏ ସ୍ପେଶାଲ ଇମ୍ୟୁନାଇଜେସନ୍ ଡ୍ରାଇଭ୍ରେ ଆମେ ନଗଡ଼ା ସମେତ ଆଉ ଚାରି ପାଞ୍ଚ ଯେଉଁ ହାମଲେଟ୍ ଅଛି, ଗୁଇଆଶାଳ, ତୁମୁଣି, ସେଠି ସମସ୍ତେ ଆମେ ସ୍ପେଶାଲ କ୍ୟାମ୍ପେନ୍ କରି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ କରୁଛୁ। ଆମେ ପାଖାପାଖି 250 ବେନିଫିସିଆରୀ ଲିଷ୍ଟେଡ଼ କରିଛୁ ଏବଂ 250 ଡୋଜ୍ ଆଣିଛୁ। ଆଉ ଇନିସିଆଲି ଲୋକମାନେ ଟିକେ ରିଲେକ୍ଟାଣ୍ଟ ହେଉଥିଲେ। ଆମେ 4-5 ଦିନ ତଳେ ଆସି ଗୋଟେ ଇଏ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ୍ କରି ଲୋକମାନଙ୍କୁ ସଚେତନ କଲୁ ଏବଂ ସେମାନେ ଆଜି ଆସି ପ୍ରାୟ ବର୍ତ୍ତମାନ ସୁଦ୍ଧା 150 ଉପରେ ଲୋକ ଆସି ଗ୍ୟାଦରିଂ ମାନେ ଆସି ଏଠି ପଞ୍ଜୀକରଣ କଲେଣି ଏବଂ ତାଙ୍କୁ ସବୁ ବର୍ତ୍ତମାନ ଭ୍ୟାକ୍ସିନ୍ ଦିଆହେଉଛି ଏବଂ
ଟୀକାକରଣ କିଭଳି ଭାବରେ ଚାଲିଛି? ଶାନ୍ତି ଶୃଙ୍ଖଳା ସହିତ ଲୋକମାନେ ଇଚ୍ଛା କରୁଛନ୍ତି ନେବା ପାଇଁ?
ସେ ପ୍ରଥମେ ଟିକେ ରିଲକ୍ଟାଣ୍ଟ ହେଉଥିଲେ, ବର୍ତ୍ତମାନ କିନ୍ତୁ ସ୍ୱତଃପ୍ରବୃତ୍ତ ଭାବେ ଆସି ଭ୍ୟାକ୍ସିନେସନ୍, ଇମ୍ୟୁନାଇଜେସନ୍ ଟୀକା ନେଉଛନ୍ତି।
ତ ବର୍ତ୍ତମାନ ଏଠି ମଧ୍ୟ ଅନେକ ଏନ୍ଜିଓର ସଂସ୍ଥାର ମଧ୍ୟ କର୍ମୀମାନେ ଅଛନ୍ତି, ସେମାନଙ୍କ କତିରୁ ବୁଝିବା, ସେମାନେ ମଧ୍ୟ କିଟ୍ ସବୁ ଦେଉଛନ୍ତି, ଏଇ ଯେଉଁ କୋଭିଡ଼ର କିଟ୍ ଦେଉଛନ୍ତି। କ'ଣ ରହୁଛି ଆପଣଙ୍କର ପ୍ରତିକ୍ରିୟା? ଆପଣମାନେ କେମିତି ସଚେତନ କରୁଛନ୍ତି ଏବଂ ଲୋକମାନଙ୍କୁ କ'ଣ କିଟ୍ ଦେଉଛନ୍ତି ସବୁ?
ସାର୍, ଆମେ ପ୍ରଥମରେ ଏଠି ସିଲେକ୍ଟିଭ୍ କରିକି ଯେଉଁମାନେ ବୁଢ଼ାବୁଢ଼ୀ ଯେଉଁ ପରିବାର, ସେମାନଙ୍କୁ 50ଟି ପରିବାରକୁ ତୁମୁଣି, ଗୁଆଶାଳ, ତଳଡିହ, ଉପର ନଗଡ଼ା, ତଳ ନଗଡ଼ା, ମଝି ନଗଡ଼ା 50ଟି କିଟ୍, ରେସନ କିଟ୍ ଦେଇଛୁ। ଏବେ ଆମେ ସମସ୍ତ ପରିବାରକୁ 125ଟି ସାରା ପରିବାରକୁ, 125ଟି ସାରା ପରିବାରକୁ କ'ଣ କରୁଛୁ ନା ସମସ୍ତଙ୍କୁ ହାଇଜିନ୍ କିଟ୍ ଦିଆହେଉଛି, ଯେଉଁଥିରେ କି ଚାରିଟି ଟାୱାଲ୍ ଅଛି, ଚାରିଟି ସାବୁନ ଅଛି, ଡିଟର୍ଜେଣ୍ଟ ପାଉଡ଼ର ଅଛି, ତା ସହିତ ମହିଳାମାନଙ୍କ ପାଇଁ ନାପକିନ୍ ଅଛି। ଏସବୁ ବ୍ୟବହାର ପାଇଁ ମଧ୍ୟ ଆମେ ଟିମ୍ ଆଣିଛୁ, ସେମାନେ ସଚେତନ କରୁଛୁ।
ମଧ୍ୟ ସଚେତନ ଆପଣମାନେ
ଏଇ ଯେଉଁ ଭ୍ୟାକ୍ସିନ୍ ହେବା ପାଇଁ ପୂର୍ବରୁ ଆମର ଟିମ୍ ସବୁ ସାହିକୁ ଯାଇକି ସମସ୍ତଙ୍କୁ ମିଟିଂ କରିକି ସମସ୍ତଙ୍କୁ ସଚେତନ କଲେ ଏବଂ ଗେଦରିଂ ଆମର ହେବା ପାଇଁ ପ୍ରୟାସ କରାଗଲା। ଆମେ ଟେଣ୍ଟ ମଧ୍ୟ କଲୁ ଯେ କେମିତି ରହିବେ ଏଇ କୋଭିଡ଼।
ତେବେ ଯାହାକି ବର୍ତ୍ତମାନ ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ଏଇ ଯେଉଁ ତଳ ନଗଡ଼ାରେ ଆରମ୍ଭ କରାଯାଇଛି, ଯେଉଁ ଭ୍ୟାକ୍ସିନ୍ କ୍ୟାମ୍ପ ଆରମ୍ଭ କରାଯାଇଛି, ଆଜି ପ୍ରଶାସନ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ 250 ଜଣଙ୍କୁ ବର୍ତ୍ତମାନ ଦେବା ପାଇଁ ଯାହାକି ସ୍ଥିର କରାଯାଇଛି ଏବଂ 50ଟି କିଟ୍ ମଧ୍ୟ ଦିଆଯାଉଛି, କୋଭିଡ଼ର କିଟ୍ ମଧ୍ୟ ଦିଆଯାଉଛି। ତେବେ ଦେଖିବାର କଥା, ଅନ୍ୟ ଯେଉଁମାନେ ରହିଲେ ସେମାନେ ଆଜି ତ ସମସ୍ତେ ପ୍ରାୟ ଆଗଭର ଅଛନ୍ତି, ଟୀକା ନେଉଛନ୍ତି। ଅନ୍ୟ ଯେଉଁ ପାଖାପାଖି ଅଞ୍ଚଳର ଲୋକମାନେ ରହିଲେ ସେମାନଙ୍କୁ ସଚେତନ କରି ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ କେବେ ଟୀକାକରଣ କରୁଛି, ତାହାକୁ ମଧ୍ୟ ସମସ୍ତଙ୍କ ନଜର ରହିବ। ଯାଜପୁର ତଳନଗଡ଼ାରୁ ଅଭୟପତି, ଓଟିଭି।